ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନାର ଟଙ୍କା। ଏବେ ରାଜ୍ୟ ସରକାର ଦୁଇଗୁଣ ବୃଦ୍ଧି କରିଛନ୍ତି ଭତ୍ତା ଟଙ୍କା। ସର୍ବନିମ୍ନ ରହିବ 1000 ଟଙ୍କା। କାହାକୁ କେତେ ମିଳିବ ଟଙ୍କା, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି କ୍ୱାଲିଟି ଏବଂ ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଛି ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ମାସିକ ପେନ୍ସନ୍ ରାଶି 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏଣିକି ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀ ସର୍ବନିମ୍ନ ପେନ୍ସନ୍ ରାଶି 1000 ଟଙ୍କା ପାଇବେ। ବର୍ଦ୍ଧିତ ପେନ୍ସନ୍ ହିତାଧିକାରୀମାନେ ଚଳିତ ଫେବୃଆରୀ ମାସରୁ ପାଇପାରିବେ। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ 500 ଟଙ୍କା, 80 ବର୍ଷରୁ ଉର୍ଦ୍ଧ୍ୱ 700 ଟଙ୍କା ଏବଂ ବିକଳାଙ୍ଗମାନଙ୍କ ପାଇଁ 900 ଟଙ୍କା ପାଉଥିଲେ। ହେଲେ ବର୍ଦ୍ଧିତ ପେନ୍ସନ୍ ଅନୁଯାୟୀ ସେମାନେ 1000 ଟଙ୍କା, ଯାହାକୁ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନେ 1200 ଟଙ୍କା ଏବଂ ବିକଳାଙ୍ଗମାନେ ଯେଉଁଟା 900 ପାଉଥିଲେ ସେଇଟା 1400 ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଲେ। ଏବଂ ଏଥିପାଇଁ ରାଜ୍ୟ ସରକାର ବାର୍ଷିକ 3600 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ କରିବେ, ଯେଉଁଟା ଜଣାଯାଇଛି। ଏହି ଯୋଜନାରେ ହିତାଧିକାରୀଙ୍କୁ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ସେଇ ଭତ୍ତା ଟଙ୍କା ଦେବାକୁ ଯାଉଛନ୍ତି। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଏହି ଭତ୍ତା ରାଶି ବୃଦ୍ଧି କରିବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ ଲୋକ ଜନସାଧାରଣ। ଲୋକଙ୍କ କଥା ରଖି ମୁଖ୍ୟମନ୍ତ୍ରୀ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାର ପେନ୍ସନ୍ ରାଶିକୁ ବୃଦ୍ଧି କରିଛନ୍ତି। ଏଥିରେ ଛୋଟ ପିଲାଠାରୁ 79 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀମାନେ ଯେଉଁଟା 500 ପାଉଥିଲେ, ସେମାନେ 1000 ପାଇବେ। ଏହିପରି ସମସ୍ତେ ବେନିଫିଟ୍ ରହିବେ। ଆଉ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ। ଆଉ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେ ନାହିଁ କେମିତି ଲାଗିଛି ଭିଡ଼ିଓ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।